वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
ବ୍ୟାଙ୍କ ଅଫ ଇଣ୍ଡିଆ ବାଲିଆପାଳ ଶାଖାର 119ତମ ପ୍ରତିଷ୍ଠା ଉତ୍ସବ ପାଳିତ। ବାଲିଆପାଳ ବ୍ଲକ ବ୍ୟାଙ୍କ ଅଫ ଇଣ୍ଡିଆ ବାଲିଆପାଳ ଶାଖା ଶୁକ୍ରବାର ଶୁଭମ୍ ଗେଷ୍ଟ ହାଉସ ସମ୍ମିଳନୀ କକ୍ଷରେ ତାର 119ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ବ୍ୟାଙ୍କ କ୍ୟାଶିୟର ସମର ବଲ୍ଲଭ ମହାପାତ୍ର ଏହି ଉତ୍ସବରେ ସଭାପତିତ୍ବ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ତହସିଲଦାର ଜନକ କୁମାର ନାୟକ, ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ବକ୍ତା, ବ୍ୟାଙ୍କ ମ୍ୟାନେଜର ରସାନନ୍ଦ ମାଝି, ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ସମାଜସେବୀ ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠା ଉତ୍ସବର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ।
ଏହି ଆଶା ଭରସା ନେଇ ଏହି 119ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ତଥା ଆମ ବାଲିଆପାଳ ଅଞ୍ଚଳର ସମସ୍ତ ଜନତା ଆପଣଙ୍କ ପାଖରେ ଋଣୀ ହେଉଛୁ। ଆପଣମାନେ ଆମକୁ ଅହରହ ସେବା ଦିଅନ୍ତୁ, ଆମେ ଉନ୍ନତି ପଥରେ ଆଗେଇ ଯାଉ। ଧନ୍ୟବାଦ।
ବ୍ୟାଙ୍କ କର୍ମଚାରୀ ବିକ୍ରମ କେଶରୀ ଜେନା, ଲକ୍ଷ୍ମୀଧର ସାହୁ, ପ୍ରବଣ କାନ୍ତ ପାତ୍ର, ସୁଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ବ୍ୟାଙ୍କର ଭିତ୍ତିଭୂମି, ଗ୍ରାହକ ସେବା, ବୀମା, ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଆପାଳର ବହୁ ବୁଦ୍ଧିଜୀବୀ, ବ୍ୟାଙ୍କର ଗ୍ରାହକ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟାଙ୍କର ଆକାଉଣ୍ଟାଣ୍ଟ ଅର୍ପିତା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରସାନନ୍ଦ ମାଝୀ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲିଆପାଳର ବ୍ରାଞ୍ଚ ମ୍ୟାନେଜର। ଆଜି ଆମର 119ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ବହୁତ ଭଲରେ ପାଳନ କରିଛନ୍ତି। ବହୁତ ଆମର ଲେକ୍ଚର, ଆମର ଟିଚର ସମସ୍ତେ ଆସି ଯୋଗ ଦେଇଛନ୍ତି, ବିଜନେସମ୍ୟାନ୍ ବି ଯୋଗ ଦେଇଛନ୍ତି।
ଦେଖନ୍ତୁ, ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆ 119ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବାଲିଆପାଳ ଶାଖା ଶୁଭମ ହୋଟେଲ ପ୍ରାଙ୍ଗଣ ମଧ୍ୟରେ ଏବଂ ସାରା ଭାରତ ମଧ୍ୟରେ, ଭାରତବର୍ଷରେ ମଧ୍ୟ ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆ ତା'ର ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜି ବ୍ୟାଙ୍କ ମାଧ୍ୟମରେ ଆମେ ସମସ୍ତେ ସେବା ପାଇପାରୁଛେ। ତ ମନିଟାରୀ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରିକି ହୋମ୍ ଲୋନ୍ ଏବଂ ପର୍ସନାଲ୍ ଲୋନ୍, ତା ସହିତ ଇନ୍ସୁରାନ୍ସ ଏବଂ ବ୍ୟକ୍ତିଗତ ଡେଭଲପମେଣ୍ଟ ସକାଶେ ଆମେ ଜମି ପରଚେଜ୍ କରିପାରୁଛେ, ଜମି କିଣିପାରୁଛେ, ତା ମଧ୍ୟ ଲୋନ୍ ପାଇପାରୁଛେ। ଏବଂ ଆଜି ବ୍ୟାଙ୍କ ମାଧ୍ୟମରେ ଯେଉଁ ପ୍ରକାର ଆଜି ସୁବିଧା ସୁଯୋଗ ଆମମାନଙ୍କୁ ଆସିଛି ସୋସାଇଟିର ଡେଭଲପମେଣ୍ଟ ପାଇଁ ଏବଂ ମଣିଷର ଡେଭଲପମେଣ୍ଟ ପାଇଁ, ତାହା ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ ଏବଂ ବ୍ୟାଙ୍କ ମାଧ୍ୟମରେ ହିଁ ଆମେ ନିଜକୁ ଗୋଟେ ପ୍ରତିଷ୍ଠିତ କରିବା ପାଇଁ ଗୋଟେ ସୁଯୋଗ ଅଛି। ତେଣୁ ବ୍ୟାଙ୍କ ଆଉ ଆମମାନଙ୍କ ଭିତରେ, ମାନେ ସମସ୍ତ କଷ୍ଟମରଙ୍କ ବିଷୟରେ, ଯେଉଁମାନେ ବ୍ୟାଙ୍କରେ ଖାତା ଖୋଲୁଛନ୍ତି, ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଅଛି ଏବଂ ସେମାନେ ତାଙ୍କର ଜୀବନକୁ ସ୍ୱାବଲମ୍ବୀ କରିବା ସକାଶେ ବ୍ୟାଙ୍କର ଉପଯୋଗିତା ଉପାଦାୟ ନିଶ୍ଚିତ ଭାବରେ ପ୍ରଯୁଜ୍ୟ।